ଇଏ ହେଲା ଆମର ଲେମ୍ବୁ, ଲେମ୍ବୁ, ଲେମନ, ଲେମନ। ଯେତେ ଦେଖିବ ସେତେ ଲେମ୍ବୁ। ଲେମ୍ବୁ କିଏ ଖାଇବ? ଏଇଟା ଗୋଟେ କି ଗଛ ମୁଁ ଜାଣିନାହିଁ। ଏ ଗୋଟେ ଗଛ ଅଛି, ଶିମ୍ବ ଆଖୁ ଗଛ। ଶିମ୍ବ, ଶିମ୍ବ ଫୁଲ ପଡ଼ିଛି। ଛୋଟ ଶିମ୍ବଟା ଗୋଟେ ହେଇଛି ନା? ହଁ, ହେଇଛି ଆଉ ବଢ଼ିଆ ଲାଗୁଛି ଶିମ୍ବ ଫୁଲଟା। ଏବେ ବି ଆମର କମଳା ଲେମ୍ବୁ, କମଳା ଲେମ୍ବୁ ହେଇଛି। ଏଇଟା କମଳା, ଏବେ ବି ପ୍ରଚୁର କମଳା ଲେମ୍ବୁ ଅଛି। କେହି ଖାଉନାହାନ୍ତି ଆଉ ଅଛି ଆଉ। ଏଇଟା ବରକୋଳି, ବରକୋଳି, ବରକୋଳି ହେଇଛି। ବରକୋଳି ଆମର ଏଇଟା ହେଇଛି। ଏସବୁଗୁଡ଼ା କ'ଣ ଏଇଟା ଲାଗିଛି? ଲଙ୍କା ଗଛ ବୋଧେ, ଲଙ୍କା ଚାରା ପଡ଼ିଛି। ବାଇଗଣ ହେଲାଣି, ବାଇଗଣ ଲାଗିଛି। ବାଇଗଣ ସେପଟେ ବି ଲାଗିଛି, ବାଇଗଣ ଏପଟେ ଲାଗିଛି। କୋବି, କୋବି ମୁଁ ଲଗେଇଥିଲି। ଏପଟେ ବନ୍ଧାକୋବି, ସେପଟେ ଫୁଲକୋବି। I think ଏଇଟା ଗୋଟେ କିଛି ଶାଗ ବୁଣା ହେଇଛି, ଶାଗ। ଏଟା ପାଲକ ଶାଗ, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ବୁଣା ହେଇଛି। ଛୋଟ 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 ଗଛ ହେଇଛି ପାଳଙ୍ଗ ଶାଗ, ପାଳଙ୍ଗ। ଏପଟେ ଏଟା ଧଣିଆ ପତ୍ର, ଧଣିଆ ପତ୍ର ହେଇଛି। ଆଜି ଚିକେନ, ପନିର ଆଉ ଫିସ୍ରେ ଧଣିଆ ପତ୍ର ପକେଇବା ଆଉ ନିଜ ବାଡ଼ି ଧଣିଆ ପତ୍ର ତ ଆଉ ପକେଇବା। ଆଉ ଏଠି ଗୋଟେ ବାଇଗଣ, କ୍ୟୁଟ୍ ବାଇଗଣ ପୁରା। ୱାଓ, ବାଇଗଣଟା ଦେଖି କେତେ ସୁନ୍ଦର ବାଇଗଣ। ଏ ପୁରା ଖାଇବ ମାନେ ପଖାଳ ସହିତ ବାଇଗଣ ପୁରା ଉଡ଼ିଯାଆନ୍ତା ଗାଁରେ ଯଦି ମୁଁ ରୁହନ୍ତି। ବାଇଗଣ ଲାଗିଛି। ଏସବୁ ହଳଦୀ ଲାଗିଛି, ହଳଦୀ ଗଛ ଲାଗିଛି, ହଳଦୀ ହେଉଛି। ଆଉ ଏପଟେ କୁନ୍ଦୁଡ଼ି, କୁନ୍ଦୁରି, କୁନ୍ଦୁଡ଼ି ଗଛ ଲାଗିଛି। ଆଉ ଇଏ ହଉନାହିଁ କୁନ୍ଦୁଡ଼ି, ଆର କୁନ୍ଦୁଡ଼ି ରହୁଛି ଏଠି। ଏଇଟା ଗୋଟେ କିଏ କହିପାରିବ ଏଇଟା କି ଗଛ? ଏଇଟା ବହୁତ କମ୍ ଲୋକଙ୍କ ବାଡ଼ିରେ ଥିବ। ଏଇଟା ଧଣିଆ ପତ୍ର ଟାଇପ୍ରେ ବାସ୍ନା ବି କରେ, କିନ୍ତୁ ଧଣିଆ ପତ୍ର ନୁହଁ। ଏଇଟା ହେଲା ସାବିତ୍ରୀ ବୋଲି ୟାକୁ କୁହନ୍ତି। ଏଇଟା ସାବିତ୍ରୀ। ଏପଟେ ପାଳଙ୍ଗ ଥିଲା, ସରିଯାଇଛି। ଏଇଟା ଗୋଟେ କି ଗଛ? ଏଇଟା ବି ପାଳଙ୍ଗ ପଡ଼ିଛି, ପାଳଙ୍ଗ ପଡ଼ିଛି। ଏପଟର ସୋରିଷ ଅଳ୍ପ ଅଳ୍ପ ବୁଣା ହେଇଛି। ସୋରିଷ, ସୋରିଷ, ପୋଇ। ଏପଟେ ବୋଧେ ମୂଳା, I think ମୂଳା ହେଇଥିଲା, ସରିଗଲାଣି। ସେପଟେ ଧଣିଆ ପଡ଼ିଛି। ଏପଟେ ବି କ'ଣ ଗୋଟେ ପଡ଼ିଛି ଧଣିଆ। ଏଇଟା ସୋରିଷ, ସୋରିଷ ପଡ଼ିଛି ଆମର ଏଇଟା। ହାୟ ରେ, ଏମିତି କାହିଁ ସିଏ ଚାହେଁ ରେ, ମନରେ କିଛି କିଛି ହୁଏ ରେ, ଜାଣିନି। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ଏଟା ଧଣିଆ ପଡ଼ିଛି। ସେପଟେ ଆହୁରି ପଡ଼ିଛି, କ'ଣ ସବୁ ଚାଷ ହେଇଛି, ମୁଁ ଆଉ ଯିବିନି। ଏପଟେ ପଡ଼ିଛି, ଏପଟେ ଧଣିଆ, ଏଟା ମୂଳା। ଏପଟେ ଏଟା ବି ପଡ଼ିଛି ଗୋଟେ କ'ଣ ଶାଗ, ଶାଗ ପଡ଼ିଛି। ଛୋଟ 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 ଶାଗ ଉଠିଛି। ଏଟା ହେଉଛି ଆମର ପୋଇ, ପୋଇ ରହିଛି। ଏଟା ପୋଇ, ଏଟା ପାଳଙ୍ଗ ଶାଗ, ପାଲକ ଶାଗ। ଏଇଟା ସରିଗଲାଣି, କ'ଣ ପଡ଼ିଥିଲା। ଏଇଟା ବି ପଡ଼ିଛି। ଏଗୁଡ଼ା ସବୁ ଚାଷ ହେବ ଖରା ଦିନରେ। ଯେଉଁ କିଆରି ଗୁଡ଼ା ଅଛି, ସବୁ ଖରା ଦିନ ଚାଷ ହେବ। ଭେଣ୍ଡି, ଜହ୍ନି, ବାଇଗଣ, ବୋଇତାଳୁ, ବିରି, ମୁଗ ସବୁ ହେବ ଖରା ଦିନ। ମାନେ ସେଇଟା ଜାନୁଆରୀ କତିରୁ ଷ୍ଟାର୍ଟ ହେବ ଆଉ ଲଗାଯିବ ଟମାଟୋ।